ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ କୋଚନି ଆମ୍ବା ଗ୍ରାମରେ ଗତ ଫେବୃଆରୀ 22/2/2026 ମଧ୍ୟରାତିରେ ବେକରେ ଭୁଜାଲି ଲଗାଇ ହାତଗୋଡ଼ ବାନ୍ଧି 70 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ ଘଟଣାର ପର୍ଦାଫାଶ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ରୂପା ଅଳଙ୍କାର ଡକାୟତିରେ ବ୍ୟବହୃତ କାର, ସ୍କୁଟି ଜବତ କରିବା ସହ ଏହି ଡକାୟତିରେ 7 ଜଣ ଅନ୍ତର୍ଜିଲ୍ଲା ଡକାୟତକୁ ଗିରଫ କରିଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ।
ଆଉ ରିପୋର୍ଟ ଅନୁଯାୟୀ ବିଏନ୍ଏସ୍ ଧାରା 331 କ୍ଲଜ୍ 4, 310 କ୍ଲଜ୍ 2ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ କେସ୍ର ତଦନ୍ତ ଚାଲିଛି। ଆଉ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଛି ଏସ୍ଡିପିଓ ଉମରକୋଟଙ୍କ ଲିଡରସିପ୍ରେ। ସେଇ କ୍ରମରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ around 21,33,000 recover ହେଇଛି। ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନାଗହଣା ରିକଭର କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିବା ପୋଲିସ ଏବଂ ଦୀର୍ଘ 8 ଦିନ ପରେ 7 ଜଣ ଅନ୍ତର୍ଜିଲ୍ଲା ଡକାୟତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଡକାୟତମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବା ପୋଲିସ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ଅମୂଲ୍ୟ ଜେନା ଜମି ବିକ୍ରି ନଗଦ ଟଙ୍କା ଘରେ ରଖିଥିବା ଖବର ଅମୂଲ୍ୟଙ୍କ ଦୁଇ ସମ୍ପର୍କୀୟ ଜାଣି ଡକାୟତିମାନଙ୍କୁ ଖବର ଦେଇ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରି 22/2/2026 ମଧ୍ୟରାତିରେ ଡକାୟତି କରିଥିଲେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।